ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓଁ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ସମସ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଯାହାର ଲୀଳା ମାହାତ୍ମ୍ୟକୁ ଶ୍ରବଣ କଲେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ଲାଭ କରିଥାଏ, ପରିତ୍ରାଣ ହେଇଥାଏ, ଜନ୍ମ ସିଦ୍ଧ ହୋଇଥାଏ। ସେ କେହି ନୁହନ୍ତି, ସେ ହେଉଛନ୍ତି କଳିଯୁଗରେ କାଳ କାଳ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ନୀଳାଦ୍ରି କନ୍ଦରରେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ କାଳିଆ ସାଆନ୍ତ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ମୁଁ ଜଗନ୍ନାଥ ନାମରେ ସେ ବିରାଜମାନ କରିଛନ୍ତି, କଳିକାଳର ଆରାଧ୍ୟ ଦେବତା, କଳିଯୁଗର ପାବନ ପୁରୁଷୋତ୍ତମ କ୍ଷେତ୍ର ମୁଖ୍ୟ ଧାମ ନାମରେ ଆର୍ଯ୍ୟ ଋଷିମୁନିଗଣମାନେ ଘୋଷଣା କରିଛନ୍ତି, ଯେଉଁଠାରେ ମନୁଷ୍ୟ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏହା କମ ସହଜ କଥା ନୁହେଁ। ଯୋଉଠି ତାପି ଆସୁ, ଦୀନ ଆସୁ, ହୀନ ଆସୁ, ଅକିଞ୍ଚନ ହଉ, ପତିତ ହଉ, ଯେ କେହି ହଉ, ଯିଏ ଆସେ ସେ ତାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରେ, ସେ ତ୍ରିତାପ ଦୁଃଖରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ମୋକ୍ଷ ଲାଭ କରିଥାଏ। ଇଏ ହେଉଛି ଏ ଧାମ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଧାମ, ଜଗନ୍ନାଥଙ୍କର ଏହା ହେଉଛି ସ୍ୱାଭାବିକ ଗୁଣ, ସ୍ୱାଭାବିକ କ୍ରିୟା, ସ୍ୱାଭାବିକ ସ୍ୱଭାବ। ପ୍ରିୟାତ୍ମନ, ସ୍କନ୍ଦ ପୁରାଣରେ କଥିତ ଅଛି ଯେ ଜଗନ୍ନାଥ ମହାପ୍ରଭୁ ଏପରି ଠାକୁର, ଏ କ୍ଷେତ୍ରରେ ଏପରି ମାହାତ୍ମ୍ୟ। ଅମ୍ବରୀଶ ପୁଣ୍ଡରୀକ ନାମକ ଦୁଇ ଜଣ ବ୍ୟକ୍ତି ଥିଲେ। ସେ ଏପରି ପାପ କରିଥିବେ ଯୋଉ ପାପର ପ୍ରାୟଶ୍ଚିତ କରିବାର ସ୍ମୃତିଶାସ୍ତ୍ରରେ ମଧ୍ୟ ତାହା ଉଲ୍ଲେଖ ନାହିଁ।
ଅମ୍ବରୀଶ ପୁଣ୍ଡରୀକ ନାନାଦି ପାପ ହୀନ କର୍ମରେ ଲିପ୍ତ ରହି ଜୀବନ ବିତଉଥାନ୍ତି। ଜୀବନର ଫେରେ ଗୋଟିଏ ସମୟ ଆସେ, ରକ୍ତ ମାଂସ ମେଦଦା ବେଦାଦି ଯେତେବେଳେ ରକ୍ତର ଗରମ ଖସିଯାଏ, ବୟସ ଯେତେବେଳେ ହ୍ରାସ ହୁଏ, ଆଖି ଦୁର୍ବଳ ହେଇଯାଏ, କର୍ଣ୍ଣକୁ କମ ଶ୍ରବଣ ଶକ୍ତି ଆସେ, ଜିଭାକୁ ରସନେନ୍ଦ୍ରିୟର ରସକୁ ଆମେ ଜାଣିପାରେ ନା, ଯେତେବେଳେ ସେତେବେଳେ ଧୀରେ ଧୀରେ କରିଥିବା କର୍ମର ପ୍ରଭାବ ଶରୀର ଉପରେ ପଡ଼ିଥାଏ, ମନ ଉପରେ ପଡ଼ିଥାଏ। ଅମ୍ବରୀଶ ଏବଂ ପୁଣ୍ଡରୀକ ଦୁଇ ଜଣ ଯାକ ଏପରି କର୍ମ କରିଛନ୍ତି, ଏପରି ପାପ କର୍ମ କରିଛନ୍ତି, ସମସ୍ତ ପାପର ଚରମ ସୀମାରେ ଦୁଇ ଜଣ ଯାକ କର୍ମରେ ପହଞ୍ଚିଛନ୍ତି। ଯୋଉ ମାଟିରେ ପାଦ ଦଉଛନ୍ତି ମାଟି ଫାଟି ଯାଉଛି, ଏପରି କର୍ମ କରିଛନ୍ତି। ଜଳ ପାଖକୁ ଗଲାବେଳକୁ ପୁଷ୍କରଣୀ ଶୁଖି ଯାଉଛି। ଦେବତାଙ୍କ ମନ୍ଦିରକୁ ଗଲାବେଳେ ଦେବତାଙ୍କୁ ଦର୍ଶନର ସୌଭାଗ୍ୟ ମିଳୁନି। ପିତୃପୁରୁଷଙ୍କୁ ସ୍ମରଣ କରିବାକୁ ଗଲାବେଳେ ପିତୃପୁରୁଷ ସ୍ମରଣକୁ ଆସୁନାହାନ୍ତି, ଛଟପଟ ହେଇଯାଉଛନ୍ତି। କ'ଣ କରିବେ? ଏ ପ୍ରସଙ୍ଗରେ ଜୈମିନ ଋଷି ଋଷିପୁତ୍ରମାନଙ୍କୁ କହୁଛନ୍ତି, ହେ ଆର୍ଯ୍ୟ ଋଷିପୁତ୍ରଗଣମାନେ, ପୁଣ୍ଡରୀକ ଏବଂ ଅମ୍ବରୀଶ ଏବଂ ପୁଣ୍ଡରୀକ ଦୁଜଣ ଯାକ ଚାରିଆଡ଼େ ଯାଇ ପଣ୍ଡିତ ବିଦ୍ୱାନ ଆଚାର୍ଯ୍ୟ ତ୍ରିକାଳଦର୍ଶୀ ସମସ୍ତଙ୍କ ପାଖରେ ନିଜର ସମସ୍ତ ପାପ କରିଥିବା ପାପ କର୍ମକୁ ରୁ କିପରି ପ୍ରାୟଶ୍ଚିତ କରିବେ ସେଥିପାଇଁ ସେ ଚେଷ୍ଟା କଲେ। ନା ଦାନ ଦ୍ୱାରା, ନା ଜପ ଦ୍ୱାରା, ନା ଯଜ୍ଞ ଦ୍ୱାରା, କେଉଁ ମାଧ୍ୟମରେ ଏ ପାପର ପ୍ରାୟଶ୍ଚିତ କରାଯିବ? ବିଲେଇଟିଏ ମାରିଲେ ଆମେ ଯଦି ବ୍ରାହ୍ମଣଙ୍କ ପାଖକୁ ଯିବା, ବା ଆଜ୍ଞା ପିଲାଟି ମୋର ଅଜ୍ଞାତରେ ବିଲେଇଟି ମାରିଦେଇଛି, ତାର ପ୍ରାୟଶ୍ଚିତ ମଧ୍ୟ ଲେଖା ଅଛି ଯେ ବାବା ଲୁଣ କମ୍ବଳ ଦେଇ ବ୍ରାହ୍ମଣକୁ ସେ ପାପର ପ୍ରାୟଶ୍ଚିତ କର। ଗୋହତ୍ୟା ମୋର ଜ୍ଞାତରେ ହଉ ଅଜ୍ଞାତରେ ହଉ ମୁଁ ଗୋହତ୍ୟା କରିଦେଇଛି, ତାକୁ ଧାରଣ କରି ଗୋହତ୍ୟାର ପାପରୁ କିପରି ମୁକ୍ତିଲାଭ ମିଳିବ ସେଥିପ୍ରତି ମଧ୍ୟ ପ୍ରାୟଶ୍ଚିତ କର୍ମ ଲେଖା ଅଛି ସୂରୀ ସଂହିତାରେ। ମାତୃହରଣ, ଭଗ୍ନୀହରଣ, ଗୁରୁପତ୍ନୀ ହରଣ, ବନ୍ଧୁପତ୍ନୀ ହରଣ, ପରଧନ ହରଣ, ପରଦ୍ରବ୍ୟ ହରଣ, ପରପ୍ରତି ବୈମାତୃକ ଭାବ, ପରପ୍ରତି ଈର୍ଷା, କ୍ରୋଧ, ଦ୍ୱେଷ, ଲୋଭ, ମୋହ, ଏ ସମସ୍ତ ସୀମାର ଚରମ ସୀମାରେ ଅମ୍ବରୀଶ ଏବଂ ପୁଣ୍ଡରୀକ ପହଞ୍ଚିଥିଲେ। ଏବଂ ସୌଭାଗ୍ୟବଶତଃ ଜୈମିନି କହୁଛନ୍ତି ଋଷିମାନଙ୍କୁ ମାର୍କ ସ୍କନ୍ଦ ପୁରାଣରେ, ହେ ଋଷିପୁତ୍ର ଗଣମାନେ, ହେ ବ୍ରହ୍ମର୍ଷି, ହେ ବ୍ରାହ୍ମଣ ଗଣମାନେ, ଏ ଅମ୍ବରୀଶ ପୁଣ୍ଡରୀକ ଏପରି ପାପ କର୍ମ କଲେ ଯେ ଭୂଇ ଧରଣୀ ମାତା ମଧ୍ୟ ତାଙ୍କୁ ଧରିବା ପାଇଁ ମଧ୍ୟ ଭୂମି ଫାଟି ଯାଉଥାଏ। ଏବଂ କୃତେ ଚଂ ବଦ୍ରିକାନାଥଶ୍ଚಂ ତ୍ରେତୟାಂ ସେତୁ ଶଙ୍କରಂ ଦ୍ୱାପରେ ଦ୍ୱାରକାନାଥଶ୍ଚಂ କଳୌ ଶ୍ରୀ ପୁରୁଷୋତ୍ତମಂ। ଅମ୍ବରୀଶ ପୁଣ୍ଡରୀକ ପ୍ରାଚୀନ ପରମ୍ପରାକୁ ଆଧାର କରି ଋଷିମୁନିଗଣମାନଙ୍କର ବାକ୍ୟକୁ ସ୍ମରଣ କରି ଚତୁର୍ଧାମ ଯାତ୍ରା କଲେ। ସତ୍ୟଯୁଗର ଧାମ ବଦ୍ରି ବିଶାଳ ଦର୍ଶନ କଲେ, ଜପ କଲେ, ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ବ୍ରହ୍ମ କପାଳରେ ପିଣ୍ଡ ପ୍ରଦାନ କଲେ, ଏପରି ପାପ କରିଛନ୍ତି ଯେ ପିତୃ ବ୍ରହ୍ମ କପାଳିରେ ପିତୃଲୋକଙ୍କ ପାଇଁ ଯେତେବେଳେ ପିଣ୍ଡ ଦଉଛନ୍ତି, ସେତେବେଳେ ପିତୃଲୋକ ମଧ୍ୟ ଦର୍ଶନ ଦେଉନାହାନ୍ତି। ବ୍ରହ୍ମ କପାଳି ବଦ୍ରିନାଥର ଏପରି ଏକ ସ୍ଥାନ, ଯେଉଁମାନେ ବ୍ରହ୍ମ କପାଳି ଯାଇଛନ୍ତି, ଯେଉଁମାନେ ବଦ୍ରିନାଥ ସତ୍ୟଯୁଗର ପବିତ୍ର ଧାମ ତପଭୂମିକୁ ଦର୍ଶନ କରିଛନ୍ତି, ଅହୋ ସୌଭାଗ୍ୟବନ୍ତ ପୁରୁଷ ସେମାନେ। ଏବଂ ସେଠାରେ ବ୍ରହ୍ମ କପାଳିରେ ନିଜର ପିତୃଲୋକଙ୍କର ଉଦ୍ଦେଶ୍ୟରେ ପିଣ୍ଡଦାନ ଦେବାର ପଦ୍ଧତି ସନାତନ ଧର୍ମର ଏକ ପ୍ରାଚୀନ ପରମ୍ପରା ଅଟେ। ପିତୃଲୋକମାନେ ବ୍ରହ୍ମ କପାଳିରେ ପୁତ୍ରଲୋକଠୁ ଜଳ ତିଳତର୍ପଣ ଏବଂ ପିଣ୍ଡଦାନ ପ୍ରାପ୍ତ ପାଇଁ ଅନେଇ ରହିଥାନ୍ତି। ମୋ ବ୍ୟକ୍ତିଗତ ଜୀବନର ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି, କୌଣସି ଗପସପ ଆପଣଙ୍କୁ ମୁଁ କରୁନି। 83 ମସିହାରେ ମୁଁ ଯାଇଥିଲି ବଦ୍ରିନାଥ। ସେତେବେଳର ଅବସ୍ଥା, ବଦ୍ରିନାଥ ଯିବାର ଅବସ୍ଥା ବଡ଼ ଜଟିଳ ଥାଏ। ମୋ ସାଙ୍ଗରେ ଜଣେ ବନ୍ଧୁ ମଧ୍ୟ ଯାଇଥାନ୍ତି, ସିଏ ତାଙ୍କର ଶାରୀରିକ ଅକ୍ଷମ ଥାନ୍ତି, ପଇସା ପତ୍ର ନଥାଏ ମୋ ପାଖରେ ମଧ୍ୟ, ଆମ ପାଖରେ ଏତେ ବାଟ ଯିବା, କେଉଁଠୁ ପଇସା ଆଣିବା, କ'ଣ କରିବା। ସେ ଯେହେତୁ ଶାରୀରିକ ଅକ୍ଷମ ବ୍ୟକ୍ତି, ତାଙ୍କ ପାଇଁ ରେଳବାଇରେ ଫ୍ରି ଟିକଟ ଥାଏ, ତାଙ୍କ ସହିତ ସାଙ୍ଗରେ ଯିଏ ଯିବ ତା ପାଇଁ ମଧ୍ୟ ଫ୍ରି ଥାଏ ସେବାକାରୀ ହିସାବରେ। ବାଞ୍ଛା ବୋଲି ତା ନାଁ, ବ୍ରହ୍ମପୁରରେ ତାର ଘର। ବ୍ରହ୍ମପୁରରେ ଇନ୍ଦିରାନଗର ରେଳ ଫାଟକ ପାଖାପାଖି ସେଠି ଗୋଟିଏ ପରିବା ଦୋକାନ ସେ କରିଛି। ବାଞ୍ଛା ମଧ୍ୟ ଅଛି, ଦୋକାନ ଭାଙ୍ଗି ସାରିଲାଣି, ଏବେ ଗାଁରେ ରହୁଛନ୍ତି। ବହୁ ଦିନ ହେଲା ସାକ୍ଷାତ ହେଇନି, 10-12 ବର୍ଷ ହେଲାଣି। ବାଞ୍ଛା ଆମର ଗଲୁ ବଦ୍ରିନାଥଙ୍କ ପାଖକୁ ଗଲୁ, ବଦ୍ରି ମହାପ୍ରଭୁଙ୍କୁ ଦର୍ଶନ ହେଲା। ସେଠାରେ ଯିଏ ପୁରୋହିତ ଅଛନ୍ତି, ପଣ୍ଡିତ ଯିଏ ଅଛନ୍ତି, ଆକର हम हमारा ପାଖରେ ଆସି ପହଞ୍ଚିଲେ, କହିଲେ ବାପା ଶ୍ରୀକ୍ଷେତ୍ରରୁ ଆସିଛ, ଜଗନ୍ନାଥଙ୍କର ଧାମରୁ ଆସିଛ, ନିଜର ପିତୃମାତୃ ଅଛନ୍ତି? ମୁଁ କହିଲି ମୋର ମାତା ଅଛନ୍ତି, ମୋର ପିତୃଦେବ ଚାଲି ଯାଇଛନ୍ତି। ନା ପିତାଙ୍କ ଉଦ୍ଦେଶ୍ୟରେ ଏ ବ୍ରହ୍ମ କପାଳିରେ ପିଣ୍ଡଦାନ ଦେଇଦିଅନ୍ତୁ। ମୁଁ କହିଲି ଏଠି ପିଣ୍ଡ କେମିତି ରୋଷେଇ ହେବ, କ'ଣ କରିବ, ପିଣ୍ଡଦାନ କେମିତି ଆମେ ଏଠି ଦେବା? ନା ଏଠାର ପଦ୍ଧତି ହେଉଛି ଭଗବାନ ବଦ୍ରି ବିଶାଳଙ୍କୁ ଯେଉଁ ସକାଳେ ଯେଉଁ ଅନ୍ନ ପ୍ରସାଦ ଭୋଗ ଲାଗିଥାଏ, ଏଇନେ ତ ବହୁତ ଟିକଟ ଫିକଟ ହେଲାଣି, ବହୁତ ପ୍ରକାର ହେଲାଣି, ସେତେବେଳେ ବହୁତ କମ୍ ଲୋକ ଯାଉଥିଲେ। ଏବଂ ସେଠାରେ ଯିଏ ଆଚାର୍ଯ୍ୟ କେରଳରୁ ଯିଏ ଯାଇକରି ପ୍ରଭୁଙ୍କୁ ସେବା କରୁଛନ୍ତି, 6 ମାସ ମହାପ୍ରଭୁଙ୍କର ସେଠି ସେବା କରନ୍ତି ମୁଖ୍ୟ ଆଚାର୍ଯ୍ୟ, ତାଙ୍କ ସହିତ ମଧ୍ୟ ଏ ଅକିଞ୍ଚନର ସାକ୍ଷାତ ହେଲା। ଆମେ ପ୍ରତ୍ୟେକ ଦିନ ପ୍ରାତ ସମୟରୁ ସ୍ନାନ କରି ବୃଷଭ ନିକଟରେ ବିରାଜମାନ କରି ବିଷ୍ଣୁ ସହସ୍ର ନାମ ପାଠ କରୁ। ଭଗବାନଙ୍କର ନାମ ସହସ୍ର ନାମ ପାଠ ଶ୍ରବଣ କରି ସେଠାର ଯିଏ ବଦ୍ରି ବିଶାଳର ଯିଏ ମୁଖ୍ୟ ଆଚାର୍ଯ୍ୟ ତାଙ୍କୁ ପ୍ରଣାମ, ତାଙ୍କୁ ଦେଖିଦେଲେ ମଧ୍ୟ ସେ ନାରାୟଣ ସ୍ୱରୂପ, ଏବଂ ତାଙ୍କୁ ପ୍ରଣାମ କଲୁ। ପ୍ରତ୍ୟେକ ଦିନ ସିଏ ଆମକୁ ମୁଠାଏ ପ୍ରସାଦ ଦେଉଥାନ୍ତି। ଆମେ ତାଙ୍କୁ କହିଲୁ, ଆଜ୍ଞା ଆମେ ପୁରୀରୁ ଆସିଛୁ, ପଇସା ପତ୍ର ଆମର କିଛି ନାହିଁ, ବିଚରା ସିଏ ଛୋଟା ଲୋକ, ତାରି ଗାଡ଼ି ଖର୍ଚ୍ଚ କରି ଏମିତି ଅସୁବିଧାରେ ଏମିତି ଆସିଛୁ। ଟିକେ ହସିଲେ, ଆଶୀର୍ବାଦ ଦେଲେ, ମୁଣ୍ଡରେ ଟିକେ ହାତ ମାରିଲେ, କହିଲେ ଠିକ୍ ଅଛି, ଆପଣ ମୁଠେ ପ୍ରସାଦ ସକାଳେ ସନ୍ଧ୍ୟାବେଳେ ଯାହା ପ୍ରସାଦ ଲାଗିବ ମୁଁ ଆପଣଙ୍କୁ ଦେବି, ଆପଣ ଏଇଠି ରହନ୍ତୁ। ଯେତେବେଳେ ବ୍ରାହ୍ମଣ ଆମକୁ କହିଲେ ଯେ ଏଠାରେ ଯେଉଁ ପ୍ରସାଦ ବଦ୍ରିନାରାୟଣଙ୍କୁ ଲାଗିଥାଏ ସେଇ ଅନ୍ନ ପ୍ରସାଦକୁ ହିଁ ଆପଣ ଆଣିଲେ ବ୍ରହ୍ମ କପାଳିରେ ପିଣ୍ଡ ପ୍ରଦାନ କରାଯିବ। ପୂଜକଙ୍କ ପାଖକୁ ଗଲେ, କହିଲେ ଆଜ୍ଞା ମୁଁ ଆମ ଏଠାର ପୁରୋହିତ ଏମିତି କହୁଛି ନା, अच्छा बहुत अच्छा काम है, आपका पिताजी माताजी है? ମୁଁ କହିଲି माताजी तो है परंतु पिताजी स्वर्गवास हो गए हैं। ना अच्छा है, हम तो गए, हम तो पिंडदान नहीं दे सकते, हमारा बड़े भाई है, हैं? बड़े भाई होते हुए हम कैसे भी पिंडदान प्रदान करूं? कहले नहीं नहीं ऐसा बात नहीं है, आप लोग आए हैं इतने कष्ट से, बड़े भाई आ पाएंगे कि नहीं आ पाएंगे?
परंतु आप जब आए हैं, हम काल सारी व्यवस्था कर देंगे और प्रसाद भी हम भगवान बद्री विशाल की अमृतमय प्रसाद, अमृतमय प्रसाद है। ये प्रसाद की जो सुगंधि है, अमृत सुगंधि है। भगवान परम ब्रह्म की प्रसाद दे देंगे। वो पुरोहित को भी बुला दिया है, हम श्राद्ध किए। हम जिस दिन रात में, पहले दिन रात को हम मना कर दिए, हम श्राद्ध पिंडदान नहीं करेंगे। हम घर का छोटा लड़का है, हमारा ऊपर 3 भाई है, बड़े भाई रहते भी हम पिंडदान करने का हमारा अधिकार नहीं है। तो ऐसा सोचकर हम सो गए हैं। इस दिन रात को हमारे पितृ पितामह प्रपितामह सब आदि, और वो पंडित जी भी हमको बताए थे, हो ठीक है, काल सुबह होने सो देखा जाएगा आपका मन में क्या परिवर्तन है, आपका पितृमातृ का पितृपितामह का क्या इच्छा है। ଆପଣ ବିଶ୍ୱାସ କରିବେନି ଆଜ୍ଞା, ସେଦିନ ରାତିରେ ମୁଁ ସମସ୍ତଙ୍କୁ ସ୍ୱପ୍ନ ଦେଖିଛି। ଯେଉଁମାନଙ୍କୁ ମୋର ପିତୃପିତାମହଙ୍କର ପ୍ରପିତାମହ ଆଦି ଆତ୍ମୀୟଙ୍କର ସବୁ ମୁଁ ଦେଖିନି ତାଙ୍କୁ, ସେମାନଙ୍କର ସ୍ୱରୂପ ମଧ୍ୟ ମୁଁ ଦେଖୁଛି। ଏବଂ ମୁଁ ଆସି ମୋ ଘରେ ପଚାରିଲି ଯେ ଏ ବ୍ୟକ୍ତି କିପରି, ରଘୁନାଥ ରଥେ କିପରି? ନା ଏପରି। ନା ରେ, ମୁଁ ତ ସେମିତି ଲୋକଙ୍କୁ ଦେଖିଲି ମଧ୍ୟ। और सुबह सुबह पुरोहित आकर हमारा पास पहुंच गए। कहला, अरे पंडित जी क्या बात है, स्नान धोन हो गया कि नहीं? हम भाई 4 रात को हमारा स्नान प्रत्येक दिन का अभ्यास है, तो हम स्नान कर दिया, नित्य कर्म समापन हुआ ना, रात में पितृलोक का दर्शन मिला। मैं हठात रह गया भाई, मतलब पितृलोक का दर्शन ना, आपको पितृलोक का दर्शन नहीं मिला है आपको रात को। मैं पंडित जी के जाकर प्रणाम किए, हाँ प्रभु काल तो मना कर दिए हम लोग, परंतु रात में हम हमारा पितृ पितामह प्रपितामह मातामह आदि को हम सबको दर्शन किया है, एक बार भी नहीं है। हम एक बार सो गए हैं। अरे भाई नहीं, रात में सोचते सोचते हम सो गए हैं, इसीलिए हम दर्शन पाते हैं। तो फिर हम ना धो करके फिर सो गए हैं, फिर इस इनके 3 दफे इनको हम दर्शन मिला है। तो सुबह जा करके हम बद्री विशाल के जो मुख्य आचार्य है, जो केरल से जा करके भगवान जी को सेवा करते हैं, तो इनके पास जाए मिले, भाई ऐसे ऐसे प्रभु, हम मूर्ख आदमी है, बच्चा लोग है, हमारा ज्ञान वसत हम पिंडदान करने के लिए मना कर दिए हैं, परंतु हमारा पितृलोक सबको दर्शन हमको काल मिला रात को। ना रे लड़का कोई बात नहीं, आप बड़े छोटे लड़का होने सो भी घर का कोई बात नहीं, बड़े भाई आ पाएंगे नहीं आ पाएंगे, आप तो जब इस दुर्जन भूमि में आ गए हैं तो आपको पितृलोक ने आपको अपेक्षा कर खड़े हैं, आपके हाथ से वो पिंड प्रदान लेंगे। आप जाइए ब्रह्म कपाली, हम भगवान बद्री विशाल की प्रसाद दे दूंगा, और इस प्रसाद को लेकर शुद्धपूत होकर के जाइए। पंडित जी को बुला दिए, भाई पंडित जी धाम श्रीक्षेत्र धाम से आए हैं, बड़े अच्छे आदमी है, इनको ले जाओ, पूरा वैदिक विधान से इनका पिंड प्रदान कर दो। ଆପଣ ବିଶ୍ୱାସ କରିବେନି, ବ୍ରହ୍ମ କପାଳିରେ ଯେତେବେଳେ ଆପଣ ପିଣ୍ଡ ଦେବେ, ମୁଁ ଯେ ଅନୁଭବ କରିଛି ତା ନୁହେଁ, ମୁଁ ଚିନିଟାକୁ ମତେ ମିଠା ଲାଗୁଛି ବୋଲି ମୁଁ କହିଦେଲେ ହବନି, ଚିନିଟା ସମସ୍ତଙ୍କୁ ମିଠା ଲାଗିବ, ମତେ ଖଟା ଲାଗିବ ଆପଣଙ୍କୁ ମିଠା ଲାଗିବ, ହେଇପାରିବନି। ତେଣୁ ଯେତେବେଳେ ବ୍ରହ୍ମ କପାଳିରେ ଆପଣ ପିଣ୍ଡ ଦେବେ, ନିଜର ପିତୃପିତାମହଙ୍କର ଗୋତ୍ର ନାମ ଉଚ୍ଚାରଣ କରି ଯେତେବେଳେ ପିଣ୍ଡ ପ୍ରଦାନ କରିବେ, ତ୍ୱಂ ପିଣ୍ଡ ସ୍ୱଧା ନମ କହି ପିଣ୍ଡ ପ୍ରଦାନ କରିବେ, ଆପଣ ଅନୁଭବ କରିବେ, ନାସ୍ତିକ ହେଲେ ମଧ୍ୟ ଅନୁଭବ କରିବ, ତା ହାତରୁ ପିତୃ କିଏ ଗୋଟେ ସେ ପିଣ୍ଡକୁ ନେଇଯାଉଛି। ହଁ, ମୁଁ ତ ନିଜେ ଅନୁଭବ କରିଛି ତାହା। ମୁଁ ମଧ୍ୟ ଟିକେ ନାକୁ ଜଗନ୍ନାଥିଆ ଲୋକ, ଗାଲୁଆ ଲୋକ, ମୁଁ ସହଜରେ ଏଡ଼େ ବିଶ୍ୱାସ ମଧ୍ୟ କରେନି। ମୁଁ ସହଜରେ ଏଡ଼େ ସହଜରେ କୌଣସି ଜିନିଷକୁ ଏତେ ଅନ୍ଧ ଭାବରେ ବିଶ୍ୱାସ କରେ ନା। ଆଉ ଯେଉଁଠି ବିଶ୍ୱାସ କରିଛି ସେଠି ମାଡ଼ ଖାଇଛି। ତେଣୁ ସଚେତନ, ସାଧୁ, ସାବଧାନ, ସାବଧାନ ରୁହ। ଯେତେବେଳେ ପିତୃଙ୍କ ଉଦ୍ଦେଶ୍ୟରେ ପିଣ୍ଡଟିଏ ଦେଲି, ମୋର ଚିନ୍ତା ମାନେ ମୋତେ ମୋର ମାନେ ମୁଁ ବିଚାର କରୁଛି, ମୋର ପିତା ମୋ ହାତରୁ ପିଣ୍ଡଟି ନେଉଛନ୍ତି। ମୁଁ ଟିକେ ଚମକି ଗଲି। ନିର୍ଜନ ସ୍ଥାନ, କଳ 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 ଅଳକାନନ୍ଦାଙ୍କର ସେଠି ଘୋ ଗର୍ଜନର ଶବ୍ଦ, ଯେଉଁ ସେଟାର ଯେଉଁ ପରିବେଶ, ଦେହ ଥରା ବାହାରି ପଡ଼ିବ। ଯେତେବେଳେ ପିତାମହଙ୍କୁ ଦେଲି, ସେତେବେଳେ ମଧ୍ୟ ସେହିପରି ଅନୁଭବ ହେଲା। ଏବଂ ବଡ଼ କଥା ହେଲା ସ୍ପର୍ଶର ଅନୁଭୂତି। ସ୍ପର୍ଶ ଅନୁଭୂତି, ଗୋଟେ ପିମ୍ପୁଡ଼ି ଚାଲିଯିବ ଯେଉଁ ସ୍ପର୍ଶର ଅନୁଭୂତି ମିଳିବ, ଗୋଟେ ଲୋକ ଆଉଁସି ଦେବ ତାର ସ୍ପର୍ଶର ଅନୁଭୂତି ଅଲଗା ମିଳିବ। ଗୋଟେ ଜନ୍ଦା ଚାଲିଯିବାର ଅନୁଭୂତି ଯେପରି, ଗୋଟେ ପିମ୍ପୁଡ଼ି ଚାଲିଯିବାର ଅନୁଭୂତି, ସ୍ପର୍ଶେନ୍ଦ୍ରିୟ ସ୍ପର୍ଶର ଅନୁଭୂତି ସେପରି ନୁହେଁ। ମୋର ପିତୃ ଯେପରି ସ୍ପର୍ଶ କଲେ ସେ ସ୍ପର୍ଶର ଯେଉଁ ଅନୁଭବ ମିଳେ, ସେ ଅନୁଭବକୁ ମୁଁ ପ୍ରାପ୍ତ ହୋଇଥିଲି। ତ ବ୍ରହ୍ମ କପାଳରେ ପିଣ୍ଡ ପ୍ରଦାନ କରି କହିବାର ଉଦ୍ଦେଶ୍ୟ ହେଉଛି, ଅମ୍ବରୀଶ ଏବଂ ପୁଣ୍ଡରୀକ ଚତୁର୍ଧାମ କରି ବଦ୍ରି ବିଶାଳ ପିତୃଲୋକଙ୍କୁ ପିଣ୍ଡଦାନ କଲେ। ପିତୃଲୋକ ହାତରୁ କାହିଁ ପିଣ୍ଡ ନେଲେନି? ଅନୁଭବ ହେଲାନି। ଜଳ ଲାଗି କଲେ। ଦ୍ୱାପର ଯୁଗର ଧାମ ଦ୍ୱାରକାକୁ ଆସିଲେ। ଯେତେବେଳେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରବେଶ କରିଛନ୍ତି, ଏ ପାବନ ଭୂମିକି ଯେତେବେଳେ ତାଙ୍କର ପାଦ ଲାଗିଯାଇଛି, ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦ। ତାଙ୍କର ମନ ହେଉଛି ସମଗ୍ର ଶରୀରରୁ ସମସ୍ତ ପାପ ନିମିଷକ ମଧ୍ୟରେ କୁଆଡ଼େ ଉଭେଇ ଯାଇଛି। ଯେ ବଡ଼ଦାଣ୍ଡ ଯେତେବେଳେ ସେ ବାଲି ଶରଧା ବାଲିର ରେଣୁ ଯେତେବେଳେ ଏ ପାଦରେ ବାଜି ଯାଇଛି, ସର୍ବାଙ୍ଗ ଶରୀର ପୁଲକିତ ହେଇଯାଇଛି, ସ୍ପନ୍ଦିତ ହେଉଛି। ସମସ୍ତ ଶରୀରରୁ ପାପ ନିମିଷକ ମାତ୍ରକେ ଧୌତ ହେଇଯାଇଛି। ଏବଂ ସେ ଆଶ୍ଚର୍ଯ୍ୟ ହୋଇ ଅମ୍ବରୀଶ ଏବଂ ପୁଣ୍ଡରୀକ ନିଜ ଶରୀରକୁ ଦେଖୁଛନ୍ତି, ଏ ଦିବ୍ୟ ତେଜ କୋଉଠି ନିର୍ଗତ ହେଉଛି? ଏ ଶରୀର ଆମକୁ କିପରି ଆନନ୍ଦଦାୟକ ହେଉଛି? ସମସ୍ତ ପାପ କ୍ଷୟ ହେଉଛି। ଯୋଉଠି ଭୂମିରେ ପାଦ ରଖିଲେ ଭୂମି ଫାଟି ଯାଉଥିଲା ପାପର ପ୍ରଭାବରେ, ସେ ଭୂମିରେ ପାଦ ରଖିଲା ମାତ୍ରେ ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦ, ସମସ୍ତ ପାପ ନିମିଷକ ମାଧ୍ୟମରେ ଧୌତ ହେଇଗଲା। ଅମ୍ବରୀଶ ପୁଣ୍ଡରୀକ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସି ବିରାଜମାନ କରି ଏ କ୍ଷେତ୍ରର ଏ ମାଟି, ଏ ଭୂମିର ମହାତ୍ମ୍ୟ ଏୟା, ଗୁଣ ଏୟା, ସ୍ୱଭାବ ଏୟା। ସେ କ୍ଷେତ୍ରଜ୍ଞ କିପରି ନ ହୋଇଥିବେ? ଏ କ୍ଷେତ୍ରରେ ବିରାଜମାନ କରିଥିବା ସେ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନ ନୀଳାଦ୍ରିନାଥମ ହରି, ସ୍ୱୟଂ ନୀଳାଦ୍ରିନାଥ, ନୀଳାଦ୍ରି କନ୍ଦରରେ ବିରାଜମାନ କରିଥିବା ନୀଳମାଧବ ସିଏ କେତେ ଆନନ୍ଦଦାୟକ ହେଇଥିବେ, କ'ଣ ହେଇଥିବେ? ତାଙ୍କ କ୍ଷେତ୍ରର ତ ମାହାତ୍ମ୍ୟ ଇୟା, ତାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କଲେ କ'ଣ ବା ହବ ବୋଲି ଚିନ୍ତା କରୁଛନ୍ତି। ତେଣୁ ଏ କ୍ଷେତ୍ର ବିଦ୍ୟାପତି କହୁଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏ କ୍ଷେତ୍ର ଏପରି ପ୍ରଭାବଶାଳୀ କ୍ଷେତ୍ର, ତେଣୁ ପାପ ମୁଖ୍ୟ। ତେଣୁ ସେଇ ମାଳା ମୁକୁନ୍ଦ ନିର୍ମାଲ୍ୟକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବିଦ୍ୟାପତି କହୁଛନ୍ତି, ନିଅ ନିଅ ହେ ରାଜନ, ଆକୁ ହିଁ ନିଅ। ଧରି ପକେଇଛନ୍ତି ବିଦ୍ୟା ରାଜା ଇନ୍ଦ୍ରଦ୍ୟୁମ୍ନ ମୂର୍ଚ୍ଛିତ ହୋଇ ତଳେ ପଡ଼ି ଯାଇଛନ୍ତି ନିଜର ଏବଂ ନିଜର ହିତାହିତ ଜ୍ଞାନକୁ ହରେଇ ବସିଛନ୍ତି। ବିଦ୍ୟାପତି ଗନ୍ଧବାରି ସିଞ୍ଚନ କରି ଜାଗ୍ରତ କରି କହୁଛନ୍ତି, ହେ ରାଜନ, ଉଠ ଉଠ, ବ୍ୟସ୍ତ ହୁଅନା। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା। ତମେ ଦୁଃଖରେ ଭାଙ୍ଗି ପଡ଼ନା, ସୁଖରେ ଅଧୀର ହୁଅନା, ତମେ ଚିରସ୍ଥାୟୀ ହୋ, ତମେ ସୁସ୍ଥିର ଭବ। ମୁଁ ଅନେକ କଥା ତୁମକୁ କହୁଅଛି, ତମେ ଶ୍ରବଣ କର, ପାପ ଶୂନ୍ୟ ହୁଅ ଏବଂ ସୌଭାଗ୍ୟ ଥିଲେ ସେଇ ପରମ ବ୍ରହ୍ମ ପୁରୁଷୋତ୍ତମ ପରମ ନାରାୟଣ, ସକଳ ଜଗତର ମାଲିକ ସକଳ ନାରାୟଣ ଭଗବାନ ପୁରୁଷୋତ୍ତମଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେବ, କେବଳ ତାଙ୍କର ଇଚ୍ଛା ହିଁ ଥିଲେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ମଙ୍ଗଳମୟ ହେଉ, ମଧୁମୟ ହେଉ, ଏହା ହିଁ ପ୍ରାର୍ଥନା। ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଜୟ ଜଗନ୍ନାଥ।